Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଭାଇ ତମର ପୁରା ଗାଡ଼ିର ସେଟଅପ୍ ଫେଟଅପ୍ ବନେଇ ଦେଇ ସାରିଲାଣି, ବନେଇ ପୁରା ଝାଳ ନାଳ ହେଇଗଲି ରେ। ଆଉ ଏବେ ବାହାରିବା ଯେଉଁଟାକି ବାଙ୍ଗାଲୋର ଆଡ଼କୁ, କନ୍ୟାକୁମାରୀରୁ। ଆମର କନ୍ୟାକୁମାରୀଠୁ କାଶ୍ମୀର ଯେଉଁ ରାଇଡ଼ଟା ବର୍ତ୍ତମାନ ହିଁ ଷ୍ଟାର୍ଟ ହେଉଛି। ଦେଖାଯାଉ କେଉଁ ଭଳିଆ କ'ଣ, ଉପରବାଲାଙ୍କ ଉପରେ ହିଁ ସବୁକିଛି। ଭଗବାନ କରନ୍ତୁ ସବୁକିଛି ଭଲରେ ଭଲରେ ହେଇବୁ, ସବୁ ଭଲରେ ଭଲରେ ଯାଇକି ଆମେ ଭଲରେ ଭଲରେ ଆସିଯାଆନ୍ତୁ। ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା, ଡାଇରେକ୍ଟ ଦେଖା ହେଉଛି ବାଇକ୍ ଉପରେ ତମମାନଙ୍କ ସହିତ। ठीक है, हैप्पी, खुश, हाँ ठीक है, चल, हाँ। ଜୟ ଜଗନ୍ନାଥ। ଆଜିର ରାଇଡ଼ ଷ୍ଟାର୍ଟ କରିବା, ଯେଉଁଟାକି ଏଇଠୁ 663 କିଲୋମିଟର ବାଙ୍ଗାଲୋର, କେବଳ ବାଙ୍ଗାଲୋର ମେନ୍ ପଏଣ୍ଟ। ତାପରେ ବାଙ୍ଗାଲୋରରୁ ପୁଣି ଯେଉଁଟାକି ଯାହା ରୁମ୍କୁ ଯିବି ସେଇଟା କେତେ କିଲୋମିଟର? ସେ 15-20, ଧର 700 ହିଁ ଧରିକି ଚାଲ। 700 କିଲୋମିଟର ଏଇ ସହିତ ଆମକୁ ରାଇଡ଼୍ କରିବାର ଅଛି। ବର୍ତ୍ତମାନ ଟାଇମ୍ ହେଉଛି 5ଟା 47। ଆକାଶରେ ବି ହାଲକା ହାଲକା ମେଘ ବି। ଭଗବାନ ଭଲରେ ନେଇକି ପହଞ୍ଚାଅ। 700 ଟିକେ ଏକ୍ସଟ୍ରିମ୍ ହେଇଯିବ, ଟିକେ ନୁହଁ ବହୁତ ହେଇଯିବ। ସେଇଥିପାଇଁ ମୁଁ ରାତି 4ଟାରେ ଉଠିକି ପୁରା ରେଡ଼ି ହେଇଗଲି, କାହିଁକିନା ଯେତେ ଜଲ୍ଦି ବାହାରି ଯିବି ସେତେ ମୋ ପାଇଁ ଭଲ। ଅବଶ୍ୟ ଦୁଇଥର ମୁଁ 600 600 କରିସାରିଲିଣି, କାହିଁକିନା ପଣ୍ଡିଚେରୀ ଯେଉଁଟା ବି ଆଉ ଏଇଠି ଯେଉଁ କନ୍ୟାକୁମାରୀ ବି ଆସିଲି। କିନ୍ତୁ 700 ପୁଣି 100 କିଲୋମିଟର ବଢ଼ିଗଲା ନା, ସେଇଟା ଟିକେ ଦିକ୍କତ ଦେବ। ଆଉ ୱିଣ୍ଡ ମିଲ୍ସ ଗୁଡ଼ାକ ଦେଖୁଛନ୍ତି କେତେ ସାରା। ଆଉ ଗତକାଲି ବି ଯିଏ ଦେଖା ହେଇଥିଲେ ଯେଉଁ ଓଡ଼ିଆ ପିଲା, ସିଏ ବି ଏଇ ପ୍ରୋଜେକ୍ଟ ଉପରେ ହିଁ କାମ କରୁଛନ୍ତି। ଇଏ ଏରିଆ ସାରା ଖାଲି ୱିଣ୍ଡ ମିଲ୍ସ, ୱିଣ୍ଡ ମିଲ୍ସ। ଏଇ ପଏଣ୍ଟଟା ଦେଖ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି। ପାହାଡ଼କୁ କାଟିକି ମସ୍ତ ସେ କରୁନାହାନ୍ତି। ବିୟୁଟିଫୁଲ୍। ଫଟୋ ଦୁଇଟା ଏଠି ନେବା, ତାପରେ ଯିବା। ପୁରା ଅଲଗା ପ୍ରକାର। ବାଇକ୍ର ଫଟୋଟେ ନେବା। Beautiful, beautiful. ପୁରା ପାହାଡ଼କୁ କାଟିକି ମଝିରେ ରାସ୍ତା ବନେଇ ଦେଇଛନ୍ତି। ଏ ରାସ୍ତାକୁ ଦେଖିକି ଯେଉଁ ମାଞ୍ଝି ଫିଲ୍ମ, ମାଞ୍ଝି ଯେଉଁ ବିହାରର ଯେଉଁ କାଟିକି ଯେଉଁ ରାସ୍ତା ବନେଇଥିଲା ପାହାଡ଼କୁ, ସେଇ ଟାଇପ୍ର କିଛି ଫିଲ୍ ଆସୁନି? ମୋତେ ତ ସେଇ ଟାଇପ୍ର ଲାଗୁଛି। ହିନ୍ଦ ଜୟ ଭାରତ SP rider. कहाँ तक जा रहे हैं भैया?
मैं 29 स्टेट कवर कर रहा हूँ।
29 डिस्ट्रिक्ट?
हाँ, मतलब यूपी से निकला हूँ।
ओके।
और ये 10वां स्टेट है।
Okay okay.
अब रामेश्वरम जाऊंगा, रामेश्वरम से ऊपर उड़ीसा होते हुए निकल जाऊंगा, आसाम, आसाम से फिर निकलता हूँ।
उड़ीसा होते हुए जाएंगे? ठीक है भैया, मैं भी उड़ीसा से ही हूँ। मैं उड़ीसा से आया था कन्याकुमारी, कन्याकुमारी से अभी मैं कश्मीर कर रहा हूँ। ठीक है, देख के अच्छा लगा भैया, मिलते हैं। हाँ। अरे भाई, खतरनाक खतरनाक, लिटरली रेस्पेक्ट। ଭାଇମାନେ, 65 କିଲୋମିଟର ଅଲରେଡ଼ି ଡନ୍। ସକାଳୁ ବାହାରିଥିଲେ, 7ଟା ହେଇଗଲାଣି। ଦେଖିପାରୁଥିବେ, 7ଟା ହେଇଗଲାଣି ଅଲରେଡ଼ି। ଆଉ ଅଛି 599 କିଲୋମିଟର। କିନ୍ତୁ ଭୟ ଗୋଟିଏ, ସେଇ ଭୟ, ଆକାଶରେ ଦେଖିପାରୁଥିବ କେଉଁ ଟାଇପ୍ର ବାଦଲ, କଳା ବାଦଲ ଛାଇକି ଅଛି। ଭୟ ନେକ୍ସଟ ଲେଭେଲ ଲାଗୁଛି ଭାଇ। ଯଦି ବର୍ଷା ହେଲା ପୁଣି ଭାଇ। ବର୍ତ୍ତମାନ ତ ଆରମ୍ଭ ହେଇଛି ରାଇଡ୍ ମାତ୍ର। ଦେଖାଯାଉ, ଭଗବାନଙ୍କ ନାଁ ନେଇ ଆଗକୁ ବଢ଼ିବା। ଆଉ ଜୟ ଜଗନ୍ନାଥ। ୱିଣ୍ଡ ମିଲ୍ସର ଯେଉଁ ସବୁ ଲାଗୁଛି ପାଇପ୍ ଗୁଡ଼ାକ ନୁହଁ, ଏଇ ଦେଖ, ଟ୍ରକରେ ସେ ସବୁ ଲଦା ହେଇଛି। ଏଇଗୁଡ଼ାକ ହିଁ ୱିଣ୍ଡ ମିଲ୍ସର ଯେଉଁ ତଳୁ ଉପରକୁ ଯେଉଁ ସିଧା ସିଧା ପାଇପ୍ ଗୁଡ଼ାକ, ଯେଉଁ ତା ବେସ୍ ପାଇପ୍ ଗୁଡ଼ାକ ହିଁ। ପାଖାପାଖି 200 କିଲୋମିଟର ଆସିଗଲାଣି, ପାଖାପାଖି କ'ଣ, 200 କିଲୋମିଟର ହିଁ ହେଇଗଲାଣି। 465, 663ରେ ବାହାରିଥିଲେ, 200 କିଲୋମିଟର ହେଇଗଲାଣି। ଏ ଟିକେ ରେଷ୍ଟ ନେବା। ନନ୍ଷ୍ଟପ୍ 200 କିଲୋମିଟର ଆସିଲେଣି। ଟାଇମ୍ ବର୍ତ୍ତମାନ 9ଟା 2। Not bad. 9ଟା 2ରେ ଏତେ ବାଟ ଆମେ ଆସିଗଲୁଣି। Very nice. Dosa होगा? खाने का कुछ होगा?
डोसा।
खाने का कितना दूर?
8 रुपये।
अच्छा, ये क्या है?
बड़ा बड़ा।
आज का है तो हाँ।
8 रुपया।
இந்தா.
अच्छा।
8।
8 रुपीस, ठीक है, दो दीजिए। हाँ।
बड़ा அந்த बड़ा।
गरम नहीं है?
6 மணிக்கெல்லாம் சுட்டாச்சு।
अच्छा, ठीक है। और एक कोल्ड ड्रिंक्स चाहिए।
ஆ, கோல்டு சரி।
ବଡ଼ା ଆଉ ଇଏ ଦୁଇଟା ନେଇ ଆସିଲି। ଏ ଗୋଟେ ରୋଜ୍ ମିଲ୍କ। 200 କିଲୋମିଟର ପୁରା କମ୍ପ୍ଲିଟ୍ ହେଇଗଲାଣି। ଟିକେ 10-20 ମିନିଟ୍ ଖାଲି ରେଷ୍ଟ କରିବା। ରେଷ୍ଟ କରିକି ତାପରେ ଏଠୁ ବାହାରିବା। ତାପରେ ଆଉ ରହିଗଲା 463 କିଲୋମିଟର ମାତ୍ର। ରୋଡ଼ ସାଇଡ଼୍ର ହୋଟେଲ, ସେଠି ମୋ ଗାଡ଼ି ଠିଆ ହେଇଛି। ଖାଇବା ପିଇବା ହେଇଗଲା, ଏବେ ବାହାରିବା। 10-15 ମିନିଟ୍ ବି ବସିଗଲି, ଟିକେ ଭଲ ଲାଗିଲା। ପଛ ପଟର ଟିକେ ଅବସ୍ଥାକୁ ସୁଧାରିଲି। ମେନ୍ ତ ସେଇ ଆଉ ପଛ ପଟ ଆଉ ମୁଣ୍ଡ। ହେଲମେଟଟା ଏତେ ଭାରି, ହେଲମେଟଟା ପିନ୍ଧିକି ରହିଲା ବେଳକୁ ମାନେ ହେଲମେଟ କ୍ୟାମେରା ମିଶେଇ ଦେଲେ 2 କେଜି ଉପରେ ହେବ। ହେଲମେଟଟା 1800, 1700, 1800 ପାଖାପାଖି, କ୍ୟାମେରାଟା ବି 250, 300 ପାଖାପାଖି, 200 ଆଡ଼େ, ହଁ, 250 ଆଡ଼େ ହେଇଯିବ। କ୍ୟାମେରା, ମାଇକ୍ ଫାଇକ୍ ସବୁ, ମାଉଣ୍ଟ ଫାଉଣ୍ଟ ସବୁ ମିଶେଇ ଦେଲେ। ଏବେ ବାହାରିବା। बिस्कुट एक है और एक केला एक है, ले लीजिए। ବିସ୍କୁଟ ଗୋଟେ, କଦଳୀ ଗୋଟେ ରଖିଥିଲି ଖାଇବା ପାଇଁ, ମୁଁ ତ ଖାଇଦେଲି, ତାଙ୍କୁ ଦେଇଦେଲି। ଦେଖିକି ଭାରି କଷ୍ଟ ଲାଗିଲା। ମାନେ ଲୋକଙ୍କୁ ଦେଖିଲେ ଆକ୍ଚୁଆଲି କଷ୍ଟ ଲାଗେ। ଲୋକ ହୋମଲେସ୍ ପିପୁଲ୍ ଭାଇ, ଆମକୁ ଭଗବାନ ଯେତିକି ଦେଇଛନ୍ତି, ମାନେ ସତରେ ଲୋକଙ୍କ ପାଖରେ ବି ସେତିକି ବି ନାହିଁ। ରହିବା ପାଇଁ ଘର ଖଣ୍ଡେ ନାହିଁ, ଖାଇବା ପାଇଁ ବି କିଛି ନାହିଁ। ଏନିୱେ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋ କନ୍ୟାକୁମାରୀରୁ ଆସିଲା ପରେ ଆମେ ଆସିକି ମଦୁରଇରେ ପହଞ୍ଚି ଗଲୁଣି। ମଦୁରଇ ଏଇଠୁ ହିଁ କଟିକି ଆହୁରି 10-15 କିଲୋମିଟର। ଆମେ କିନ୍ତୁ ବାଁକୁ କଟିକି ବାହାରି ଯିବା। ଏ ତଳପଟେ ହିଁ ଯାଇଥିଲେ ଯୋଉଟାକି ମଦୁରଇ ଆସିଥାନ୍ତା। ମଦୁରଇ ଏ ରୁଟ୍ର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକିନା ସେଇ ଜାଗାରୁ ହିଁ ଯୋଉଟାକି ସେପଟେ ରାମେଶ୍ୱରମ, ଏପଟେ କନ୍ୟାକୁମାରୀ, ତାପରେ ଚେନ୍ନାଇ, ଏପଟେ ବାଙ୍ଗାଲୋର, ମାନେ ମଝି ପଏଣ୍ଟଟା ସେ କହିବାକୁ ଗଲେ ମେନ୍ ପଏଣ୍ଟଟା ଏ ଏରିଆର। ଯୋଉ ଟାଇପ୍ର ଦିଲ୍ଲୀରୁ ଏପଟେ ସେପଟେ ସେପଟ, ସେଇ ଟାଇପ୍ର ଏଠୁ ବି ଏପଟେ ସେପଟେ ସେପଟ, ବୁଝିତିସ୍ ୟା। ପାହାଡ଼ ବହୁତ ସୁନ୍ଦର ଲାଗୁଛି। ବାଙ୍ଗାଲୋର ଆହୁରି ରହିଲାଣି 435 କିଲୋମିଟର। 10ଟା ବାଜିବାକୁ 2 ମିନିଟ୍ ବାକି ଅଛି। ଦେଖାଯାଉ କ'ଣ ହଉଛି। ଏ ମାଉଣ୍ଟେନ ରେଞ୍ଜ ଦେଖ, କେତେ ବ୍ୟୁଟିଫୁଲ ଦେଖାଯାଉଛି, ପୁରା ଲମ୍ବିକି ଅଛି। वाह, ब्यूटीफुल ब्यूटीफुल। पहाड़ों में आपका स्वागत है दोस्तों। ସେ ପାହାଡ଼ ଉପରେ ମାନେ ବାଦଲ ଗୁଡାକ ଏଭଳିଆ ହେଇକି ଅଛି, ଯେମିତି ମାନେ ଟୋଟାଲି ଆକାଶକୁ ଛୁଇଁଛି ପୁରା। କ୍ୟାମେରା ତ ଆସୁନଥିବ, ସେଇଟା ମୁଁ ସିଓର ଅଛି, କିନ୍ତୁ ଆଖିରେ ଦେଖୁଛି କେତେ ବ୍ୟୁଟିଫୁଲ ଲାଗୁଛି। ମଝିରେ ଖଣ୍ଡେ ଖଣ୍ଡେ ଖରା ଟିକେ ଟିକେ ପଡ଼ିଛି, ଆଉ ନହେଲେ ପୁରା ଛାଇ ଅଛି। ମସ୍ତ ଲାଗୁଛି। ତେଲ ସରି ସରି ଆସିଲାଣି, ତେଲ ଭରେଇ ଦବା। ତେଲ ରେଟ୍ ଏଠି କେତେ ଅଛି କିରେ? 103। ତ ହସ। ଓହୋ, ଟ୍ୟାଙ୍କ ଫୁଲ୍, 768 ଟଙ୍କାର ପେଟ୍ରୋଲ ଆସିଲା। ଇଏ ଧରିଯିବ ବାଙ୍ଗାଲୋର। ବାଙ୍ଗାଲୋର ଆଉ 386। ଏଇ ଗୋଟେ ଦେଖ, କୋଉ ଭଳିଆ ପିଟି ହେଇଛି ପଛ ଆଡ଼େ, ଆଉ କିଛି ନାହିଁ। ଶଳା ଲୋକ ଭଲ ଥିବେ କି ନଥିବେ କେଜାଣି। ହେ ପ୍ରଭୁ, ପଛଆଡ଼ୁ ଆଣିକି ତାକୁ କିଏ ଗୋଟେ ପିଟିଛି, ମାନେ ଭାରି ଜୋରରେ। ଓହ, ଇମାଜିନ୍ କଲା ବେଳକୁ ଦେହ ହାତ କ'ଣ ହେଇଯାଉଛି, ମାନେ ଥରି ଯାଉଛି। ଏଇଟା ହିଁ ଦେଖ, ୱିଣ୍ଡ ମିଲ୍ର ଯୋଉ ତଳ ଇଏ ପାଇପଟା ସେତେବେଳେ ଦେଖେଇଥିଲି, ସେପଟେ ଥିଲା, ଠିକ୍ସେ ଦେଖା ହେଇନଥିଲା। ଏଇଗୁଡ଼ାକ ଦେଖ, ଆରେ ଏତିକିଟା ମିଶିଲେ ଗୋଟିଏ ହବ। ଆଉ ତା ପାତ ଗୁଡ଼ାକ ଡାହାଣ ପଟେ ହିଁ ଥିଲା, ମୁଁ ଆଉ ଦେଖେଇ ପାରିଲିନି। ବାଁ ପଟେ ଆଗର କୋଉ ଗାଡ଼ି ଯଦିକା ଥିବ ଦେଖେଇବି। ମାନେ କେତେ କେତେ ଲମ୍ବା ତା ପାତ ଗୁଡ଼ାକ, ଓ ଭାଇ। ଆଉ ବାଙ୍ଗାଲୋର ରହିଗଲା 290। ଏଇଠି ଦେଖିକି କେଉଁଠି ଗୋଟେ ଖାଇଦେବା, ଭୋକ ଲାଗିଲାଣି। ଏଠି ତ ସବୁ ଗୁଡ଼ାକ ତ ଟି, ଏଇଟା ଗୋଟେ ଅଛି ଯେ, କିନ୍ତୁ ଏଇଟା ଏତେ ବଡ଼, ବହୁତ ଏକ୍ସପେନ୍ସିଭ୍ ଥିବ ଶଳା, ପ୍ରବଳ ରେଟ୍ ଥିବ। ଏଇସାଦେ ଖାଉ ଖାଉ ସେ ନେଇ ନେବ ଏଇସାଦେ ଟଙ୍କା 300 କି 400। ବଜେଟ୍ ବାହାରେ ବି ହେଇଯାଉଛି। ଛୋଟ ମୋଟ ହୋଟେଲରେ ଆଉ କେଉଁଠି ନାହିଁ। ଏଇଠି ଖାଇବା, ଏଇଟା ଠିକ୍। ହଁ, ବଜେଟ୍ ବାଲା ହେଲା होगा है ଅଛି ତ, ରେଡି ତ। Chicken meal how much? पैसा कितना पैसा chicken meal? Brother, chicken meal कितना पैसा?
क्या?
चिकन मील कितना पैसा?
चिकन मील्स है।
हाँ।
200। Chicken meals.
Okay. 200 ଟଙ୍କା ଚିକେନ୍ ମିଲ୍ ଖାଇଦେବ। ଆଉ ଏ ଏରିଆରେ ସେଇ ହିଁ ରେଟ୍, ଅଲଗା କେଉଁଠି ହେଲେ ଆହୁରି ଅଧିକ ମିଳିବ। ଖାଇ ହଉନି, ପୁରା ବେକାର, କଦର୍ଯ୍ୟ ଲାଗୁଛି ଟୋଟାଲ, ଛାଡ଼ୁଛି, ଭାରି କଦର୍ଯ୍ୟ ଟେଷ୍ଟ। ଛେ ଆଜ୍ଞା, 200 ଟଙ୍କା, 200 ଟଙ୍କା ନେଉଛନ୍ତି। ଏଭଳିଆ ଖାଇବା ମୁଁ କେବେ ମୋ ଜୀବନରେ କେବେ ଖାଇନଥିଲି, ଏତେ କଦର୍ଯ୍ୟ ଚିକେନ। କୋ କଦର୍ଯ୍ୟ ଯୋଉ ଟେଷ୍ଟ ଶଳା, ତା ଉପରେ ଚମଡ଼ା ଗୁଡ଼ାକୁ ବି ପକେଇଛି, ଖାଲି ବେକ ପିସ୍, ଖାଲି ବେକ ପିସ୍, ପଚ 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 ସେ ଲାଗୁଛି। ୱିଣ୍ଡ ମିଲ୍ର ପତା କଥା କହୁଥିଲି, ଦେଖ କେତେ ଲମ୍ବା ଲମ୍ବା। ସକାଳୁ ଦେଖିଥିଲ ମାନେ ୱିଣ୍ଡ ମିଲ୍ ଘୁରୁଥିବାର, ଦୂରରୁ ଜଣା ପଡୁଛି କି ଏତେ ଏତେ ଲମ୍ବା ବୋଲି। ଦେଖୁଛ ଟି ଭାଇରେ, ଗୋଟେ ଟ୍ରକ୍ ଉପରେ ଯେତିକି ଲଦା ହେଇଛି, ଏତେ ଲମ୍ବା ଟ୍ରକ୍ ପଛରେ ବି ତାଠୁ ଆହୁରି ଅଧିକ ମାନେ ଲମ୍ବିଛି। ପୁରା ଥକିଗଲିଣି। ଏବେ ଗୋଟେ ରେଡବୁଲ୍ କିଣିଲି ପିଆ ପିଇ କରିବା ପାଇଁ। ଗାଡ଼ି ଏଇଠି ମୁଁ ରଖିକି, ଆହୁରି 200 190 କିଲୋମିଟର ଅଛି। ରେଡବୁଲ୍ ଟିକେ ପିଇବା, ଏନର୍ଜି ନେବା, ତାପରେ ବାହାରିବା। ଆଉ ରେଡବୁଲ୍ଟା ମାଡ଼ କରି ଭାଇ ତମର ଆଗକୁ ବାହାରିଲା। ଶଳା ୟାର, ବେଳେବେଳେ ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି ଯେ ମାନେ କରେଣ୍ଟ କଟି ଯାଉଛି ଟୋଟାଲି ଷ୍ଟାର୍ଟ ମାରୁ ମାରୁ। ପହରଦିନକୁ, କାଲି ତ ସମ୍ଭବ ନୁହଁ, ପହରଦିନକୁ ଯଦିକା ହେବ ବାଙ୍ଗାଲୋରରେ ହେବ କ'ଣ ଆକ୍ଚୁଆଲି ତ କରିବାକୁ ପଡ଼ିବ। ଗାଡ଼ିଟା ସର୍ଭିସିଂ କରିଦେଲେ ତାପରେ ଆଗକୁ ଯିବା, କାହିଁକିନା ଅଲରେଡ଼ି 2410 କିଲୋମିଟର ହେଇଗଲାଣି। କିଏ ଗୋଟେ କଲ୍ କରୁଛି। କେତେ ସୁନ୍ଦର ସୂର୍ଯ୍ୟାସ୍ତ ହେଉଛନ୍ତି ଦେଖ। ବାଁ ପଟରେ ଗୋଟେ ଦେଖ ଭାଇ, ବଢ଼ିଆ ଲେକ୍ଟେ ହେଇଛି, ବୋଟିଂ ଫୋଟିଂ ସିଷ୍ଟମ୍ ବି ଅଛି, ପୁରା ମସ୍ତ। ପାହାଡ଼ କୂଳରେ ମାନେ ବୋବାଲ ହେଇଛି, ଲୋକ ବି ବୋଟିଂ ବି କରୁଛନ୍ତି ସେଇ ଦୂରରେ ବି, ବଢ଼ିଆ ଲାଗୁଛି ପଏଣ୍ଟଟା। Yes, we did it, bro, we did it. Finally ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚିଗଲେ। କାଶ୍ମୀର, ସରି, କନ୍ୟାକୁମାରୀ ଟୁ ବାଙ୍ଗାଲୋର 700 କିଲୋମିଟର ପାଖାପାଖି କମ୍ପ୍ଲିଟ୍। ୟାର, what a ride! Extreme level, extreme level ୟାର, ସିରିୟସଲି, ସିରିୟସଲି। ବର୍ତ୍ତମାନ ବାଙ୍ଗାଲୋରରେ ପହଞ୍ଚୁ ପହଞ୍ଚୁ ଏଜ୍ ଏକ୍ସପେକ୍ଟେଡ଼ ଭରପୁର ଟ୍ରାଫିକ୍ ମିଳୁଛି। ମାନେ ପୂର୍ବ 20-25 କିଲୋମିଟରରୁ ମୁଁ ପୁରା କଣ୍ଟିନ୍ୟୁ ଜାମ୍ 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 ଜାମ୍ରେ ଫସି ଫସି ଆସୁଛି। ଏଣ୍ଡ ଏବେ ଯାଉଛି ମୋ ଭାଇଙ୍କ ରୁମ୍କୁ, ମାନେ ମୋ ଭିଣେଇଙ୍କ ରୁମ୍କୁ। ତାଙ୍କରି ରୁମ୍ରେ ଆକ୍ଚୁଆଲି ଆଜି ରହିବି। ଆଉ ଆଜି କ'ଣ ଏସା 2-3 ଦିନ ତ ରହିବି, କାମ ଅଛି ଟିକେ, କାମ ଦାମ ସାରିକି ତାପରେ ଆମେ ବାହାରିବା ଗୋଆ ଆଡ଼କୁ। ଆଉ କ'ଣ କରିବୁ ବାଙ୍ଗାଲୋର ୟାର। ଭାଇ, ରୁମ୍ରେ ଆସିକି ପହଞ୍ଚି ଯାଇଛି। ଯାଇଥିଲି ବାହାରକୁ ଟିକେ ଚୁଟି ଫୁଟି କାଟିକି ସାଇଜ୍ ହେଇକି ଆସିଲି।
ଆଉ ଏଇଠି ଏ ଭିଡ଼ିଓକୁ ଶେଷ କରିବା। ଭିଡ଼ିଓ ସତ ଯଦି ଆଉ ଭଲ ଲାଗିଲା, କନ୍ୟାକୁମାରୀରୁ ବାଙ୍ଗାଲୋର ରାଇଡ୍ ପ୍ଲିଜ୍ ୟାର ଭିଡ଼ିଓ ଗୋଟେ କମେଣ୍ଟ କରିବା ସହିତ ଲାଇକ୍, ସେୟାର ପ୍ଲିଜ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ନିଶ୍ଚୟ ରୂପରେ କରନ୍ତୁ। ଆଉ କାଲି ବି ବାଙ୍ଗାଲୋରରେ ବି ନେକ୍ସଟ ଭିଡ଼ିଓରେ ଯେଉଁ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଯିବାର ଅଛି, ଆପଣମାନଙ୍କୁ ଦେଖେଇବି। ସେଇଟା ସସ୍ପେନ୍ସ, ଏବେଠୁ କହୁନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ, ମସ୍ତ ଲୋକେସନ୍ ଅଛି। ଠିକ୍ ଅଛି, tata, bye bye, good night.